ସଜନା ଛୁଇଁର ଆଜି ଗୋଟେ ନୂଆ ରେସିପି ଆପଣଙ୍କ ସହିତ ସେୟାର କରୁଛି। ଭିନ୍ନ ସ୍ୱାଦ ରହିବ ଆଉ ଟେଷ୍ଟ ତ ପୁରା ଜବରଦସ୍ତ ରହିବ। ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ କରନ୍ତୁନି। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେତେ ନୂଆ ରେସିପି ତିଆରି କରିବି ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଯଦି ଆପଣଙ୍କୁ ଏଇ ଆଳୁ ସଜନା ଛୁଇଁ ମସଲା ତରକାରୀ ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇ ସଜନା ଛୁଇଁର ତ ଏବେ ସିଜିନ୍ ନୁହଁ, ତଥାପି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଯେହେତୁ ଏଇ ସଜନା ଛୁଇଁ ମାର୍କେଟରେ ମିଳିଲା, ତ ମୁଁ ଆଜି ଏଇ ରେସିପି ଆପଣଙ୍କ ସହିତ ସେୟାର କରୁଛି। ଆଉ କମ୍ ସମୟରେ ବନେଇବା ଆଉ ବହୁତ ସ୍ୱାଦିଷ୍ଟ ବନିବ। ତ ଏଇ ଦେଖିପାରୁଥିବେ, ତା ଗ୍ରେଭିରୁ କେତେ ସୁନ୍ଦର ହେଇଛି। ଯେତିକି ଦେଖିବାକୁ ସୁନ୍ଦର ଲାଗୁଛି, ଖାଇବାକୁ ବି ସେତିକି ସ୍ୱାଦିଷ୍ଟ ଆଉ ହେଲ୍ଦି ରହିଛି। ତ ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ କରନ୍ତୁନି। ଆଉ ଆସନ୍ତୁ, ଆମେ କ'ଣ କ'ଣ ସାମଗ୍ରୀ ସବୁ ନେବା ତା ପାଇଁ। ତ ଏଇଠି ଦେଖନ୍ତୁ, ସଜନା ଛୁଇଁ ନେଇଛି 5ରୁ 6ଟା। ତ ଏଇଠି ନେବା ଆମେ 3ରୁ 4ଟା, ପୁରା ନେବାନି, ବହୁତ ଗୁଡ଼ାଏ ହେଇଯିବ। ତ ଏଇଠୁ 3ରୁ 4ଟା ହିଁ ସଜନା ଛୁଇଁ ନେବା। ଆଉ ଯଦି ଆପଣମାନେ ସଜନା ଛୁଇଁ କିପରି ରୋଷେଇ କରନ୍ତି, କିପରି କାଟନ୍ତି ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓକୁ ଦେଖନ୍ତୁ। ଏଇଠି ସଜନା ଛୁଇଁକୁ ଏବେ ଦୁଇ ଫାଳ କରି କାଟିଦେବା। କାଟି ସାରିଲା ପରେ ତା'ର କଭରକୁ କାଢ଼ିବା। ଏଇ ଦେଖନ୍ତୁ, ଯେପରି ମୁଁ କାଢ଼ୁଛି ସେହିପରି କାଢ଼ିବେ। ତ ଯଦି ଗୋଟେ ସାଇଡ଼୍ ଏପରି ହେଲା, ତା'ର ଅନ୍ୟ ସାଇଡ଼୍କୁ ବି ଆମେ ଚାକୁ କିମ୍ବା ପନିକି ସାହାଯ୍ୟରେ ଟିକିଏ ଟାଣିଦେଲେ ଏସବୁ କଭର୍ ପୁରା ଭଲ ଭାବରେ ବାହାରିଯିବ। ଆଉ ଏ ଫ୍ରେଶ୍ ଛୁଇଁ ଆଜି ମାର୍କେଟରେ ମିଳିଥିବାରୁ ଆଣିଛି ଆଉ ଆପଣଙ୍କ ସହିତ ସେୟାର କରୁଛି। ଆଉ ସଜନା ଛୁଇଁର ମୁଁ ବହୁତ ପ୍ରକାର ରେସିପି ବନେଇଛି। ସଜନା ଛୁଇଁ ଖଟା ମିଠା, ସଜନା ଛୁଇଁର ବେସର, ସଜନା ଛୁଇଁ ଝୋଳ। ତ ଆପଣମାନେ ଦେଖିପାରିବେ, ନହେଲେ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଦେଖିବେ, ବହୁତ ବଢ଼ିଆ ହେଇଥିଲା। ଆଉ ଏଇ ରେସିପିଟା ତାଠୁ ଆଉ ଟିକେ ବଢ଼ିଆ ଲାଗିବ। ଏଇଠି ଦେଖନ୍ତୁ, ମୁଁ 4 ଆଙ୍ଗୁଳି ବା ଗୋଟେ 2ରୁ 2.5 ଇଞ୍ଚ ହିସାବରେ କାଟିଛି। ତ ସବୁ ଏଇଠି ସଜନା ଛୁଇଁକୁ ଭଲ ଭାବରେ କାଟି ଦେଇଛି ଆଉ ପାଣିରେ ବୁଡ଼ିବା ପାଇଁ ଦେଇଛି। ଆଉ ଆଳୁ ନେଇଛି 2ଟା, ଆଉ ଆଳୁକୁ ବି ସେମ୍ ପତଳା ପତଳା କରି କାଟି ଦେଇଛି। ଏବେ ଗ୍ୟାସ୍ରେ କଢ଼େଇ ବସାଇବା। କଢ଼େଇରେ ଏବେ ସୋରିଷ ତେଲ ଦେବା ଗୋଟେ ଚାମଚ। ତେଲ ଦେଇ ସାରିଲା ପରେ ଏବେ କ'ଣ କରିବା ନା ଟିକେ ମିକ୍ସ କରିବା ବା ଭାଜିଦେବା। ତ ଟିକେ ଭାଜିଦେଲା ପରେ ତାପରେ ଆମେ କାଟିକି ରଖିଥିବା ଆଳୁକୁ ଦେବା। ଆଳୁର ପରିମାଣ ଆପଣମାନେ ଏଇଠି କମ୍ ବେଶୀ କରିପାରିବେ। ତ ମୁଁ ଏଇଠି 3 ଜଣରୁ 4 ଜଣଙ୍କ ହିସାବରେ ତରକାରୀ ରୋଷେଇ କରୁଛି, ତ ସେଇ ଅନୁସାରେ ମୁଁ ଏଇଠି ପରିବା ସବୁ ନେଇଛି ବା ଛୁଇଁ ନେଇଛି ଆଉ ଆଳୁ ନେଇଛି। ତ ଏବେ ଟିକେ ଦେବା ଲୁଣ ଆଉ ଅଳ୍ପ ହଳଦୀ। ଏସବୁ ଦେଇସାରିଲା ପରେ ଏବେ ଟିକେ ଆମେ ମିକ୍ସ କରିବା। ମିକ୍ସ କରିବା ଆଉ ତା ସହିତ ଟିକେ ଭଜା ବି କରିବା। ତ ଏଇଠି ଦେଖନ୍ତୁ, ସଜନା ଛୁଇଁରୁ ପାଣି ବି ବାହାରିବ। ତ ଟିକେ ଭଜା ହେଇଗଲା ପରେ ଆମେ ସଜନା ଛୁଇଁରେ ପାଣି ଦେବା। ପାଣି ଏଇଠି ଦେଉଛି ଗୋଟେ ଗ୍ଲାସ୍, ଯେପରି ସଜନା ଛୁଇଁ ଆଳୁକୁ ସିଝିବା ପାଇଁ ଛାଡ଼ିବା ଆଉ ଭଲ ଭାବରେ ସିଝିବ। ତ ଏଇଠି ଦେଖନ୍ତୁ, ପାଣି ଦେଇ ସାରିଲା ପରେ ଭଲ ଭାବରେ ଏବେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଏବେ କଭର୍ କରିଦେବା 3ରୁ 4 ମିନିଟ୍ ପାଇଁ ଆଉ ସିଝିବାକୁ ଛାଡ଼ିଦେବା। ତାପରେ ଏପଟେ ନେବା ମସଲା ପାଇଁ ପ୍ରସ୍ତୁତ କରିବା। ତ ମସଲାରେ ଏବେ କ'ଣ କରିବା ନା ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେବା ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେବା। ପିଆଜକୁ ପୁରା ଚୁନା ଚୁନା କାଟିଦେବା ଆଉ ଟମାଟୋକୁ ବି ପୁରା ଚୁନା ଚୁନା କାଟିଦେବା। ଆଉ ଏଇଠି ଅଦା ରସୁଣର ଯେହେତୁ ପେଷ୍ଟ ଅଛି ପାଖରେ, ତ ଅଦା ରସୁଣ ଏଇଠି ୟୁଜ୍ କରୁନି। ତ ଆପଣଙ୍କ ପାଖରେ ଯଦି ଅଦା ରସୁଣର ପେଷ୍ଟ ନାହିଁ, ତାହେଲେ ଏଇଠି ଅଦା ରସୁଣର ଗୋଟେ ପେଷ୍ଟ ବାଟି ନେବେ। ତ ଏଇଠି ଦେଖନ୍ତୁ, 3ରୁ 4 ମିନିଟ୍ ଭିତରେ ପାଣି ବି ପୁରା ଆଉ 2ରୁ 3 ଚାମଚ ହିଁ ପାଣି ଅଛି। ଆଉ ଏଇଠି ସଜନା ଛୁଇଁ ବି ପୁରା ସିଝି ଯାଇଛି 75ରୁ 80%। ଆଳୁ ବି ସିଝି ଯାଇଛି ସେତିକି। ତ ଏହାକୁ ସାଇଡ଼୍ କରିଦେବା ଆଉ ଗ୍ୟାସ୍ରେ ଏବେ ବସେଇବା କଢ଼େଇ। କଢ଼େଇରେ ଏବେ ତେଲ ଦେବା 3ରୁ 4 ଚାମଚ। ତାପରେ ଗୋଟା ଜିରା ଦେବା। ଗୋଟା ଜିରା ଦେଇ ସାରିଲା ପରେ ପିଆଜ ଦେବା। ଆପଣମାନେ ଏଇଠି ତେଜପତ୍ର ବି ୟୁଜ୍ କରିପାରିବେ। ତ ତେଜପତ୍ର ଏବେ ୟୁଜ୍ କରୁନି, ପରେ ୟୁଜ୍ କରିବି। ତେଲ ଯେତେବେଳେ ଗରମ ହେଇଯିବ, ସେଇ ସମୟରେ ଆମେ ପିଆଜ ଦେବା ଆଉ ପିଆଜକୁ ଟିକେ ଭାଜିଦେବା। ପିଆଜ ଯେତେବେଳେ ଟିକେ ଭାଜି ହେଇ ଆସିବ, ତାପରେ ଟମାଟୋକୁ ଦେବା ଆଉ ଟମାଟୋକୁ ବି ଏଇଠି ଭାଜିଦେବା। ତ ଆପଣମାନେ ଏଇଠି ଭାବୁଥିବେ ଯେ ଅଦା ରସୁଣ ପେଷ୍ଟ ମୁଁ କାହିଁକି ଦେଇନି? ତ ଏଇଠି ସାଙ୍ଗମାନେ, ଟିକେ ମୁଁ ଭୁଲି ଯାଇଛି। ତ ଏବେ ଅଦା ରସୁଣ ପେଷ୍ଟ ବି ଦେଇଦେବା। ଟିକେ ଭଜା ହେଇଯାଉ, ଯେମିତି ପାଣି ଅଂଶ ଟମାଟୋରୁ ଚାଲିଯିବ। ତାପରେ ଅଦା ରସୁଣର ପେଷ୍ଟ ଦେବା। ତରତର କରି କରିଥିବାରୁ ଟିକେ ଭୁଲିଗଲି। ତ ଏବେ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ଦେବା। ଦେଇସାରିଲା ପରେ ଭଲ ଭାବରେ ମିକ୍ସ କରିବା। ଆଉ ଏବେ ମସଲାକୁ ଆମେ ପୁରା କଷିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା, ଲୋ ଟୁ ମିଡ଼ିୟମ୍। ଆଉ ମସଲା ଭଲ ଭାବରେ କଷିବା, ଯେପରି ଏହାର ପାଣି ଅଂଶ ନ ରହିବ। ତାପରେ ଦେବା ଏଇଠି ହାଫ୍ ସ୍ପୁନ୍ ଦେବା କାଶ୍ମୀର ଲଙ୍କାଗୁଣ୍ଡ। ହଳଦୀ ତ ପୂର୍ବରୁ ଦିଆହେଇଛି, ତ ହଳଦୀ ଅଳ୍ପ ଦେବା। ଲୁଣ ବି ଦିଆହେଇଛି, ଲୁଣ ସ୍ୱାଦ ଅନୁସାରେ ଦେଖିକି ଦେବା। ତ ଏସବୁ ଦେଇସାରିଲା ପରେ ଏବେ ମସଲାକୁ ଆମେ କଷିବା। ଯେତେ ମସଲାକୁ ଭଲ ଭାବରେ କଷିବା, ସେତେ ତରକାରୀର ଟେଷ୍ଟ ଭଲ ଆସିବ। ମସଲାରୁ ଯେପର୍ଯ୍ୟନ୍ତ ତେଲ ନ ଛାଡ଼ିଛି, ସେ ପର୍ଯ୍ୟନ୍ତ ଆମେ ମସଲାକୁ କଷିବା। ତ ଏଇ ଦେଖନ୍ତୁ, ଟମାଟୋ ବି ସିଝି ଆସିଲାଣି ଆଉ ମସଲା ବି କଷା ହେଇ ଆସିଛି। ତ ଏହାକୁ ଆମେ କଣ୍ଟିନ୍ୟୁଅସଲି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିବା। ଯେତେବେଳେ ଟିକେ ଲାଗି ଆସିବ, ସେଇ ସମୟରେ ଟିକେ ପାଣି ଦେବା। ତ ଏବେ କ'ଣ କରିବା ନା, ପାଣି ଦେଇ ସାରିଲା ପରେ ଏବେ ଆମେ କଭର୍ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। 2 ମିନିଟ୍ ପାଇଁ ଆମେ କଭର୍ କରିଦେବା। ଏବେ ଆସନ୍ତୁ ମସଲା ସବୁ ନେବା। ଗୋଟା ମସଲା ନେଇଛି ଗୋଟା ଜିରା, ଗୋଟା ଧନିଆ, ଡାଲଚିନି, ଆଉ ନେଇଛି ଏଇଟା ହେଉଛି ଜାଇଫଳ ଆଉ ଷ୍ଟାର୍, 2ଟା ଲବଙ୍ଗ, ଗୋଟେ ଗୁଜୁରାତି, ଚିନାବାଦାମ, ତେଜପତ୍ର ଆଉ ଶୁଖିଲା ଲଙ୍କା, ଏତିକି ସାରା ନେବା। ତ ଆପଣ ଏଇଠି କଢ଼େଇରେ ଟିକେ ତେଲ ଦେବେ। ତ ମୁଁ ପରେ ତେଲ ଦେବି। ସବୁ ଟିକେ ଆଜି ଅଲଟା ପାଲଟା ହିଁ ହେଉଛି, ତଥାପି ତରକାରୀ ବହୁତ ଟେଷ୍ଟ ଲାଗୁଥିଲା। ତ ଘରେ ଯେଉଁ ରୋଷେଇ ବି କରୁଛି, ସେଇ ରୋଷେଇ ହିଁ ଆପଣଙ୍କ ସହିତ ସେୟାର କରୁଛି, ସେମିତି କିଛି ଅଲଗା ନୁହଁ। ତ ଏହିପରି ଏଇଠି ଆପଣମାନେ ଚିନାବାଦାମ ବି ଦେଇପାରିବେ, ଆଉ ଗୋଟେ ଜିନିଷ ନଡ଼ିଆ ବି ଆମେ ଦେଇପାରିବା। ତ ନଡ଼ିଆ ଏଇଠି ନଥିବାରୁ ସ୍କିପ୍ କରିଛି। ଆପଣ ନଡ଼ିଆ ବି ଦେବେ, ବହୁତ ବଢ଼ିଆ ଲାଗିବ। ତ ଏବେ ଏହାକୁ ଆମେ ଭାଜିବା। ତ ଏସବୁକୁ ଏକା ସହିତ ଭାଜିଦେବା, ଆଉ ଅଧିକ ବି ଭାଜିବାନି ପଡ଼ିବା ପର୍ଯ୍ୟନ୍ତ। ତ ଏଠି ଟିକେ ଭଜା ହେଇଗଲା ଆଉ ତେଲ ପରେ ଦେଇଛି। ଦେଖନ୍ତୁ, ସବୁ ପରଫେକ୍ଟ ଭାବରେ ଭଜା ହେଇଯାଇଛି। ଏହାକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଗ୍ରାଇଣ୍ଡର ଜାର୍ରେ ଏହାର ଗୋଟେ ପାଉଡ଼ର ପୁରା ପ୍ରସ୍ତୁତ କରିବା। ତ ଏଇଠି ଦେଖନ୍ତୁ, ପାଉଡ଼ର ତ ରେଡ଼ି ହେଇଯାଇଛି। ଯେତେବେଳେ ପାଉଡ଼ର ରେଡ଼ି ହେବ, କଭର୍ ଖୋଲିବା। ଆଉ ଏଇଠି ଦେଖନ୍ତୁ, ପୁରା ମସଲାରୁ ତେଲ ଛାଡ଼ିଯାଇଛି ଆଉ ମସଲା ପୁରା ଭଲ ଭାବରେ କଷା ହେଇଯାଇଛି। ତ ଏବେ ଆଉ ଟିକେ ଆମେ ଭଲ ଭାବରେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ମସଲାକୁ କଷିଦେବା। ଆଉ ତାପରେ ଏଇ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲା ଗୁଣ୍ଡ ସବୁକୁ ଦେବା ଆଉ ଭଲ ଭାବରେ ଏସବୁକୁ ବି ଭାଜିଦେବା। ତ ଏହାର ବି ପ୍ରଥମରୁ ତ ଆମେ ଭଜା ହେଇଛି ମସଲା ସବୁ, ତଥାପି ଆଉ ଟିକେ ମସଲା ସହିତ ମସଲାକୁ ଆମେ ଭାଜିଦେବା। ଆଉ ଟିକେ ବଢ଼ିଆ ଟେଷ୍ଟ, ତା'ର ବାସ୍ନା ବି ବଢ଼ିଆ ବାହାରିବ। ଆଉ ଯେତେବେଳେ ଟିକେ ଲାଗି ଆସିବ, ସେଇ ସମୟରେ ପାଣି ଦେବା। ତ ପାଣି ଦେଇ ଏବେ ଆଉ ଥରେ ଭଲ ଭାବରେ ମିକ୍ସ କରିବା। ଏହିପରି 2ରୁ 3 ଥର କରିବେ ମସଲା କଷା, ତ ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଏବେ କ'ଣ କରିବା ନା, ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଯାଇଛି ଆଉ ଫାଇନାଲ୍ ଆମର ମସଲା କଷା ରେଡ଼ି ହେଇଯାଇଛି। ଏବେ ଯେଉଁ ଆମେ ସିଝେଇକି ରଖିଥିବା ଆଳୁ ଆଉ ସଜନା ଛୁଇଁକୁ ଦେବା ଆଉ ମସଲାରେ ପୁରା ଭଲ ଭାବରେ ମିକ୍ସ କରିବା। ଦେଖିପାରୁଥିବେ, ମସଲାରେ ତେଲ କିପରି ଦେଖାଯାଉଛି। ଆପଣମାନେ ଏହିପରି ବି ମସଲା କଷା କରି ଖାଇପାରିବେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ଢାଙ୍କି ଦେବେ 2ରୁ 3 ମିନିଟ୍ ପାଇଁ। ଆଉ ଏହିପରି କଷା କରି ଖାଇବେ, ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଗୋଟେ ମୁଁ ଦେଖାଉଛି, ପୁରା ନରମ ଅଛି ଆଉ ଗରମ ବି ତ ରହିଛି। ତ ଏହିପରି ଭାବରେ ଆମେ ଏବେ ଟିକେ ଭଜା କରିବା ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ। ଗୋଟେ ମିନିଟ୍ ହେଲା ପରେ ଏବେ ଗୋଟେ ଗ୍ଲାସ୍ ମୁଁ ପାଣି ନେଉଛି ଝୋଳ ପାଇଁ। ଗୋଟେ ଗ୍ଲାସ୍ ପୁରା ପରଫେକ୍ଟ ହେବ। ଆପଣମାନେ ଯଦି ଅଧିକା ଗ୍ରେଭି ରଖିବା ପାଇଁ ଚାହାନ୍ତି, ତାହେଲେ ଅଧିକା ପାଣି ୟୁଜ୍ କରିପାରିବେ। ତ ଗୋଟେ ଗ୍ଲାସ୍ ଦେଲେ ପୁରା ଏଇ ତରକାରୀ ଆମେ ପୁରା ଫ୍ୟାମିଲି ସହିତ ହେଇଯିବ। ତ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଛି। ପାଣି ଦେଇ ସାରିଲା ପରେ ଏବେ ଟିକେ ଦେବା କ'ଣ ନା କସ୍ତୁରୀ ମେଥି ଆଉ ଟିକେ ଲୁଣ ଦେବା। ତ ଲୁଣ ତ ଅଳ୍ପ ଅଳ୍ପ ଦିଆହେଇଛି। ତ ଲୁଣ ଟିକେ ଦେଇ ସାରିଲା ପରେ କସ୍ତୁରୀ ମେଥି ଗୋଟେ ଛୋଟ ଚାମଚରେ ଦେବା, ତାକୁ ଟିକେ ଦଳିଦେବା। ଦେଇ ସାରିଲା ପରେ ଆଉ ଥରେ ଭଲ ଭାବରେ ମିକ୍ସ କରିବା। ଏହାକୁ ଏବେ ଆମେ ଜଷ୍ଟ ହାଇ ଫ୍ଲେମ୍ରେ 2 ମିନିଟ୍ ପାଇଁ କଭର୍ କରିଦେବା ଆଉ ଫୁଟିବା ପାଇଁ ଛାଡ଼ିଦେବା। ସେତିକିରେ ଆମର ଏଇ ତରକାରୀ ରେଡ଼ି ହେଇଯିବ। ପୂର୍ବରୁ ଆମର 80%ରୁ 90% ସିଝି ଯାଇଛି, ତ ଅଧିକ ଆମକୁ ସିଝିବାକୁ ଦେବାନି। ତ ଏବେ 2ରୁ 3 ମିନିଟ୍ ଭିତରେ ଆମର ଏଇ ତରକାରୀ ରେଡ଼ି ହେଇଯିବ। ଦେଖନ୍ତୁ, ତା'ର ଫାଇନାଲ୍ ଲୁକ୍ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏହାକୁ ଆପଣମାନେ ଭାତ ସହିତ ଖାଇବେ, ଭାତ, ରୁଟି, ପରଟା ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଆପଣଙ୍କୁ ଏ ରେସିପି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ଗୋଟେ ଗୋଟେ କମେଣ୍ଟ, ଗୋଟେ ଗୋଟେ ଲାଇକ୍ ମୋ ପାଇଁ ବହୁତ ଆଗକୁ ରୋଷେଇ କରିବାରେ ସାହାଯ୍ୟ କରିବ। ଆଉ ଆପଣଙ୍କ ଗୋଟେ ଗୋଟେ କମେଣ୍ଟ ଦ୍ୱାରା ମୁଁ ନୂଆ ନୂଆ କିଛି ବନାଇବା ପାଇଁ ଚେଷ୍ଟା କରିବି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you. Jay Jagannath.